ବରଗଡ଼ ଜିଲ୍ଲା ଅତାବିରା 53 ନମ୍ବର ମୁଖ୍ୟ ଜାତୀୟ ରାଜପଥ ବରଗଡ଼ ସମ୍ବଲପୁର ୱେ ସ୍ଥାନୀୟ ଅଗ୍ରସେନ ଭବନ ନିକଟସ୍ଥ ପଡ଼ିଆଠାରେ ଅତାବିରା ଅଗ୍ରସେନ ଭବନ ସମିତି ପକ୍ଷରୁ ଅଯୋଧ୍ୟା ରାମଲାଲାଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉଦ୍ଦେଶ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଓ ସୁବିଜ୍ଞ ପଣ୍ଡିତମାନଙ୍କ ବେଦ ପଠନ ପୂର୍ବକ ଆରତ୍ରିକ 11,111 ଦୀପ ପ୍ରଜ୍ୱଳନ ସହ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ପ୍ରାୟତଃ 9:30ରୁ 11:30 ପର୍ଯ୍ୟନ୍ତ ଏକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳାମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ତନୁଶ୍ରୀ ପ୍ରଧାନ, ଦ୍ୱିତୀୟ ରିତୁ ଗୁପ୍ତା ଓ ତୃତୀୟ ଲୁସି ଦାସ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ନଗଦ ରାଶି ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ସନ୍ଧ୍ୟା 5:30 ସମୟରେ ଦୀପ ପ୍ରଜ୍ୱଳନ ସହ ଆତସବାଜି ଓ ଆଲୋକମାଳାରେ ଅତାବିରା ଉତ୍ସବ ମୁଖରିତ ହୋଇଉଠିଥିଲା। କୁନି କୁନି ପିଲାମାନଙ୍କ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଓ ଭକ୍ତ ହନୁମାନଙ୍କ ଦୃଶ୍ୟ ଅଭିନୟ ଦେଖଣାହାରୀଙ୍କ ବେଶ୍ ମନୋମୁଗ୍ଧକର ହୋଇଉଠିଥିଲା। ଏଥିରେ ଅଗ୍ରସେନ ଭବନ ସମିତିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସକ୍ରିୟ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।